ଆରେ, ସେ ଡିଏସପି ଟା ଆମର 5 କୋଟିର ମାଲଟା ଧରି ଦେଇଛି। ସେ ବାରମ୍ବାର କହିଛି, ତା କଥା ଯଦି ଠିକ ଟାଇମରେ ନ ହୁଏ, ସେ 5 କୋଟି ମାଲରେ ନିଆଁ ଲଗେଇଦବ। ଶୁଣ ମଞ୍ଜି, 5 କୋଟିର ମାଲଟା ସେ ରେଡ୍ ହ୍ୟାଣ୍ଡରେ ଧରିଛି। ସେ ଡ୍ରାଇଭର ଯଦି ସତ କଥା କହିଦିଏ, ତାହେଲେ ଆମ ବିଜନେସରେ ନିଆଁ ଲାଗିଯିବ, ନିଆଁ।
ତମେ ଗୋଟେ କାମ କରତା, ସେ ଡିଏସପି 25 ଲକ୍ଷ ଟଙ୍କା ମାଗିଛି, ତାକୁ ଆଉ 25 ଲକ୍ଷ ଦେଇ 50 କରିଦିଅନ୍ତୁ। ଦେଖିବ, ସେ ଚୁପଚାପ ହେଇଯିବ, ହେଲା।
25 ଲକ୍ଷ? ଆରେ, 25 ଲକ୍ଷ ଦେଲେ ଭୁବନେଶ୍ୱରରୁ 50ଟା ସୁନ୍ଦରୀ ଝିଅ ଆସିବେ।
ଆଣୁନ, ତମକୁ ଯଦି ମିଳୁଛି ତମେ ଯାଇକି ଆଣୁନ।
ତତେ ତ ଗୋଟେ ସୁନ୍ଦରୀ ଝିଅ ମିଳୁନି।
କଣଟା ଆଉ କରିଥାନ୍ତି? ସବୁଆଡେ କଣ୍ଟାକ୍ଟ କଲି, ସବୁ ସୁନ୍ଦର ଝିଅରା ବୁକ୍ ହେଇ ଅଛନ୍ତି। କୋଉଠୁ ଆଉ ସୁନ୍ଦର ଝିଅ ପାଇଥାନ୍ତି?
ବୁକ୍ ହେଇକି ଅଛନ୍ତି। ଆରେ, ସେ ଡିଏସପି ଟା ବାରମ୍ବାର ଫୋନ କରି କହୁଛି, ମତେ ଗୋଟେ ସୁନ୍ଦରୀ ଝିଅ ଦରକାର, ନହେଲେ ସେ ଏପଟ ସେପଟ କରିଦବ।
ସୁନ୍ଦରୀ ଝିଅ?
ହଁ, ସୁନ୍ଦରୀ ଝିଅ।
ସୁନ୍ଦରୀ ଝିଅ ନହେଲେ ସେ ଡିଏସପି ଆମର 5 କୋଟି ଟଙ୍କା ଲସ୍ କରିଦେବ।
ଆରେ, ସୁନ୍ଦରୀ ଝିଅ, ସୁନ୍ଦର, ଏତେ ସୁନ୍ଦର ଝିଅ ଧରିକି ବୁଲୁଥିଲୁ, ତତେ ଗୋଟେ ସୁନ୍ଦରୀ ଝିଅ ମିଳୁନି? ଆରେ, ତୋ ପାଖରେ ଯୋଉ ଅଫିସରେ ଯୋଉ ଝିଅଟା ଥିଲା, କଣ ତା ନାଁ? ମେହେନ୍ଦି, ମେହେନ୍ଦି।
ସେ କଣ ଅଛି?
ଆଉ?
ତମର ଯୋଉ ଡ୍ରାଇଭର ମନୋଜ, ତା ସାଙ୍ଗରେ ଫେଇ ଫେଇ ହେଲାଣି।
ହଁ। ଏ, ତୋ ଦ୍ୱାରା କିଛି ହେଇପାରିବନି।
କଣ କହିଲ?
କଣ କହିଲ? ଆରେ, 5 କୋଟି ମାଲଟା ଯଦି ହାତରୁ ହାତ ଛଡା ହେଇଯାଏ, ଆମେ ଦାଣ୍ଡର ଭିକାରୀ ହେଇଯିବା। ଆରେ, ଖୋଜ, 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 ଗୋଟେ ସୁନ୍ଦରୀ ଝିଅ ଖୋଜ।
ସୁନ୍ଦରୀ କୋଉଠୁ ଖୋଜିବି, କୋଉଠୁ? ଏଇଟା
ହୁଁ।
ସୁନ୍ଦରୀ ଝିଅ ଅଛି ଏଇଟା।
ଅଛି? ଆରେ, କୋଉଠି?
ହଁ।
ହଁ।
ସୁନ୍ଦରୀ ଝିଅ ଅଛି ଯା।
କୋଉଠି? କେମିତି ଦେଖିବାକୁ? ସୁନ୍ଦରୀ ନା ଅସୁନ୍ଦରୀ? ଆରେ, ସେ ଡିଏସପି ମନକୁ ପାଇବ ତ?
ପୁରା ସୁନ୍ଦରୀ।
ହଁ।
ପାଇକି ପୁରା ହାତେ ବଳିବ।
ଆରେ ଆରେ, ଏ ଡିଏସପି ଟା ଯୋଉ ଘଣ୍ଟେ ସମୟ ଦେଇଥିଲା, ତାର 15 ମିନିଟ ପଳେଇଲାଣି। ତୁ ଜଲ୍ଦି ଜଲ୍ଦି କହ, ତା ନାଁଟା କଣ? ଆରେ କହ, ତାକୁ ଶିଖି ଦେଖିବା ନା।
ଦେଖିବ ସେ ସୁନ୍ଦରୀ ଝିଅକୁ?
ହଁ।
ଦେଖିବାକୁ ଚାହୁଁଛ?
ହଁ।
ଜାଣିବାକୁ ଚାହୁଁଛ ସେ କିଏ?
ହଁ, ଜାଣିବାକୁ ଚାହୁଁଛି।
ମିଠିଟା।
ମାନେ?
ଆରେ, ମିଠି ଥାଉ ଥାଉ ଆମର 5 କୋଟି ଟଙ୍କା ଲସ୍ ହେଇଯିବ, ଏ କଥା ତମେ ବିଶ୍ୱାସ କରୁଛ କେମିତି?
ଏ କଥା ମତେ କାହିଁ ବିଶ୍ୱାସ ହଉନି। ଆଉ କଥାରେ କହିବା ଆଉ କାମରେ କରିବା ବହୁତ ପାର୍ଥକ୍ୟ। ଆଉ ମିଠି ଯେ ଆମ କଥା ରାଜି ହବ, ମୋର କାହିଁ ବିଶ୍ୱାସ ହଉନି।
ରାଜ, ମୁଁ ହଉଛି ମିଠିର ସ୍ୱାମୀ। ମିଠି ମୋ କଥାରୁ ଜମା ବି ବାହାରିବନି। ତମେ ଖାଲି ଅପେକ୍ଷା କର, ମୁଁ କଣ କରୁଛି।
ଆରେ ଶୁଣ ଶୁଣ, ଏଟା କଣ ପାଗଳ ହେଇଯାଇଛି ନା କଣ?
ଏ ମିଠି, ମିଠି, ମୋ ଗେଲୁ, ମୋ ଧନ, ମୋ ପୁଚୁ, ଆଇଲ ଆଇଲ ଆଇଲ। ଦେଖ ଦେଖ, କେମିତି ହଲି ହଲି ଆଉଛ। ଆସ ଆସ, ଆଲୋ, କାହିଁକି ମୁହଁଟା ଶୁଖେଇକି ଆଉଛ କହିଲ? ହସି ହସି ଆସୁନ। ଏ ମିଠି, ହସି ହସି କଣ ରାଗୁଛ? ଏଇ, ମୁଁ କଣ କହୁଥିଲି କି,
ଡିଏସପି ସାର୍ଙ୍କ ପାଖକୁ ଯିବାକୁ ପଡ଼ିବ। ଆପଣମାନେ ମତେ କେହି ନେଇ ଛାଡ଼ିଦେବେ ନା ଠିକଣା ଦେବେ, ମୁଁ ଆପେ ଆପେ ସେଇଠିକି ଚାଲିଯିବି।
ବୋହୂମା।
ବାପା, ପ୍ରେମ କଲି, ହେଲେ ଭଲ ପ୍ରେମିକାଟିଏ ହେଇପାରିଲିନି। ବିବାହ କଲି, ହେଲେ ସ୍ୱାମୀଙ୍କର ଭଲ ସ୍ତ୍ରୀଟିଏ ବି ହେଇପାରିଲିନି। ମୋ ଭାଇ ଜୀବନରେ କି ଭୁଲ କଲା କେଜାଣି, ସେ ଗୋଟେ ଭୁଲ ପାଇଁ ଆପଣ ଆଜି ପର୍ଯ୍ୟନ୍ତ ମୋ ହାତରୁ ପାଣି ଟୋପେ ବି ଛୁଉଁନାହାନ୍ତି। ହଉ, ଆପଣଙ୍କ ପୁଅ ମୋଠୁ ପ୍ରତିଶୋଧ ନେବା ପାଇଁ ମତେ ବିବାହ କରିଛନ୍ତି। ଆଜି ପର୍ଯ୍ୟନ୍ତ ସ୍ତ୍ରୀ ହିସାବରେ ମୁଁ ମୋ ସ୍ୱାମୀଙ୍କ ସେବା କରିପାରିନି। ଗୋଟେ ବୋହୂ ହିସାବରେ ମୁଁ ମୋ ଶ୍ୱଶୁରଙ୍କ ସେବା କରିବା ମୋ ଭାଗ୍ୟରେ ମଧ୍ୟ ଜୁଟିଲାନି। ଆଉ ସେଇଥିପାଇଁ ଭାବିଲି, ଯଦି ଡିଏସପି ସାର୍ ପାଖକୁ ଚାଲିଗଲେ ଆପଣଙ୍କ 5 କୋଟି ଟଙ୍କା ବଞ୍ଚିଯିବ, ତାହେଲେ ମୁଁ ଭାବିବି ବୋହୂ ହିସାବରେ ଘର ପାଇଁ ମୁଁ କିଛି କରିପାରିଛି।
ଓ ପୁଆ, ଏ ଡାସ୍ ଶଳା କି କାଇଦାରେ କଥା କହୁଛି ବେ। ଶଳା, ମୋ ପ୍ରେସର ପୁରା ବଢି ଯାଇଥିଲା, ଏବେ ପୁରା ଠିକ ହେଇଗଲି। କଣ କହୁଥିଲ? ମୋ ଦ୍ୱାରା କିଛି ହବନି। ଦେଖିଲ କେମିତି ଦୌଡ଼ିଲା। ଏ ମିଠି, ତମେ ଆଉ ଡେରି କରନି, ଗଲେ ଶୀଘ୍ର ଟିକେ ବାହାରି ଆସିବ। ଯା ଯା ଯା। କଣ ଆଉ ଅନଉଛ? ଆରେ ଯାଅ ନା, ଶୀଘ୍ର ଟିକେ ବାହାରି ଆସିବ, ଯାଅ।
ମାନେ ମୋ କହିବା କଥା, ଡିଏସପି ସାର୍ ଝିଅ ଖୋଜୁଛନ୍ତି।
ହଁ।
ତାଙ୍କ ପାଖକୁ ଝିଅଟିଏ ଯିବା ଦରକାର। ହେଲେ ମୁଁ ତ ବୋହୂଟେ।
ହଁ ରେ, ସେ ଡିଏସପି ଡାଉଟ୍ କରିବ। ଆଉ ତମେ ଗୋଟେ କାମ କର, ସେ ଶାଢ଼ୀଟା ଖୋଲିକି ଡ୍ରେସଟା ପିନ୍ଧିକି ପଳେଇ ଆସ, ଯା।
ଆଉ ଏ ଶଙ୍ଖା ସିନ୍ଦୁର?
ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ପୋଛି ଦିଅ। ନାଇଁ ନୁହଁ, ହଁ। ଆରେ ସେ ଡିଏସପି ଯେମିତିଆ ଲୋକ, ତମେ ଯଦି ଶଙ୍ଖା ସିନ୍ଦୁର ପିନ୍ଧିକି ଯିବ, ସେ ତମକୁ ଗେଟ୍ ବାହାରୁ ବାହାର କରିଦବ। ସେ ମତେ ବାରମ୍ବାର ଫୋନ କରିଛି, ମତେ ଗୋଟେ ସୁନ୍ଦରୀ ଝିଅ ଦରକାର, ବୋହୂ ନୁହଁ।
ଏ ମଞ୍ଜି, ଅନ୍ୟକୁ ଦେହଦାନ କଲେ ମୋର ମହାପାପ ହବ। ଆଉ ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ଯଦି ହାତର ଶଙ୍ଖା ମଥାରୁ ସିନ୍ଦୁର ପୋଛି ଦେବି, ତାହେଲେ ତମର କ୍ଷତି ହବ। ମୁଁ ପାରିବିନି।
ମୋର କିଛି ହବନି, ମୋର କିଛି ହବନି। ତମେ ଜମା ମୋ କଥା ଚିନ୍ତା କର, ତମେ ଟିକେ ଯା, ଶୀଘ୍ର ବାହାରିକି ଯାଅ, ଯା।
ତାହେଲେ ଠିକ ଅଛି ମଞ୍ଜି।
ହଁ।
ବରଂ ଭଲ ହବ ତମ ନିଜ ହାତରେ ହାତର ଶଙ୍ଖା ମଥାରୁ ସିନ୍ଦୁର ପୋଛି ଦିଅ। ଆସ ମଞ୍ଜି। ଆରେ ଲେଟ୍ ହେଲେ ଡିଏସପି ସାର୍ ରାଗିବେ। ଏ ମଞ୍ଜି, ଆରେ ହାତର ଶଙ୍ଖା ମଥାରୁ ସିନ୍ଦୁର ପୋଛି ଦେଲେ ତମର 5 କୋଟି ଟଙ୍କା ବଞ୍ଚିଯିବ। ଆସ ମଞ୍ଜି, ମତେ ବିଧବା ସଜେଇ ଦିଅ। ଆରେ ଆସ ମଞ୍ଜି, ମତେ ବିଧବା ସଜେଇ ଦିଅ। ଆରେ ଆସ।
ହଁ, 5 କୋଟି ଟଙ୍କା ଲସ୍ ହେଇଯିବ।
ମଞ୍ଜି, ଆରେ ମଥାରେ ସିନ୍ଦୁରଟା ବାକି ରହିଗଲା।
ଠିକ କହିଛ, ସେ ସିନ୍ଦୁରଟା ମୁଁ ପୋଛିଦେବି।
ନାଇଁ ମଞ୍ଜି, ତମେ କାହିଁକି ଏକୁଟିଆ ସବୁ ପାପ କରିବ? ମୁଁ ପରା ତମ ଅର୍ଦ୍ଧାଙ୍ଗିନୀ। ତେଣୁ ଅଧେ ପାପ ତମର, ଅଧେ ପାପ ମୋର। ମୁଁ ନିଜେ ମୋ ନିଜ ମଥାର ସିନ୍ଦୁରକୁ ଏଇଠି ଲିଭେଇ ଦେବି, ଏଇଠି ଲିଭେଇ ଦେବି ମୁଁ।
ସମସ୍ୟାଟା ଶେଷ ହେଇଗଲା।
ଏ ଯା, ଦେଖିଲ କେମିତି କାଇଦାରେ ସିନ୍ଦୁରଟା ପୋଛିଲା, ଦେଖିଲ? ଆଉ କଣ ଅଛି?
ଆମେ ଯେମିତି ପୋଛୁଛି ପୋଛୁ, ଯେମିତି ପୋଛୁଛି ପୋଛୁ, 5 କୋଟି ମାଲ ଆସିବ, ଏଥିରେ ପାଞ୍ଚଟା ସୁନ୍ଦର ସୁନ୍ଦର ସାର୍ଟ କିଣିଦେବି, ବୁଝିଲୁ? ଆଉ ମୁଁ ତମେ ସୁନ୍ଦର ଆଣିବି ନା, ମୋ ସୁନ୍ଦରିଆ ପୁଅଟା, ମୋ ଗୁଲୁଗାଲିଆ ପୁଅଟା।
ତାହେଲେ କୁହ।
ଶୁଣ, ମୁଁ ଟିକେ ଜରୁରୀ କାମ ଅଛି, ବାହାରକୁ ଯାଉଛି। ତୁ ମିଠିକୁ ଏକା ଛାଡ଼ିବୁନି, ନିଜେ ନେଇ ଡିଏସପି ପାଖରେ ଛାଡ଼ିଦବୁ।
ଠିକ।
ବୁଝିପାରିଲ?
ଓକେ।
ଆସିଛି।
ନେଇଯିବି ଟା, ମିଠିକୁ ମୁଁ ସାଙ୍ଗରେ ନେଇକି ଯିବି, ଚାଲନ୍ତୁ ଆପଣ। ମିଠିକି ମୁଁ ଅନେକ ଅତ୍ୟାଚାର କରିଛି, ରାତିଦିନ ମଦ ପିଇ ଗୋଇଠା ପିଠା ମାରି ତାକୁ କେତେ ଅତ୍ୟାଚାର କରିଛି। ହେଲେ ଆଜି ମୋ ମନଟା କାହିଁକି ଏମିତି ପରିବର୍ତ୍ତନ ହେଇଯାଉଛି? କାହିଁକି ଏମିତି ପରିବର୍ତ୍ତନ ହେଇଯାଉଛି? ନା, ମୁଁ ମଞ୍ଜିତ ପ୍ୟାରେ ଯାହା କରେ ସବୁ ଲିଭିଂରେ କରେ।
Good, very good. ମିଠି ବେଶ୍ୟା ହେବା ଦରକାର। ମିଠି ବେଶ୍ୟା ହେଇଗଲେ ତମ ଘରର ଏରୁଣ୍ଡି ବନ୍ଧଟା ତମେ ସବୁଦିନ ପାଇଁ ବନ୍ଦ ହେଇଯିବ। କଣ ଠିକ କହିଲି ନା ମଞ୍ଜିତ ପ୍ୟାରେ?
ହୁଁ, ମିଠି ବେଶ୍ୟା, ତୁ ସତୀ ସାବିତ୍ରୀ।
ତୁ ଜାଣିନୁ?
ନା, ମୁଁ ଜାଣିଛି।
ହଁ।
ହଁ।
ଜାଣିଛୁ ତ?
ଜାଣିଛି ବା। ଆନ୍ଧ୍ରରୁ ଆସିକି ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ଓଡ଼ିଶା, ଓଡ଼ିଶାରୁ ବାଗଦରିଆ, ବାଗଦରିଆରୁ ଜଳକେଳି ଆଣିଲ। ଖାଲି କହୁଛୁ ମୁଁ ସତୀ ସାବିତ୍ରୀ।
ତମେ ଯେଟା ଭଲରେ ଜାଣିଛ।
ହଁ।
ହଁ।
ହଁ, ମୁଁ ଜାଣିଛି ତ।
ଆଉ ମୁଁ ଆସିଛି କଣ ପାଇଁ ତମେ ଜାଣିଛ ନା?
କଣ ପାଇଁ ଆସିଛ?
ଖାଲି ଖାଲି ଆସିନି ବା।
କୁଆଡ଼େ ଆଇଛ?
ସାଙ୍ଗରେ ଏଇଟାକୁ ଧରିକି ଆସିଛି। ପଚାରୁନ କଣ ଏଇଟା?
କଣ ସେଇଟା?
Court paper.
କଣ ହବ?
ମାନେ କୋର୍ଟ ମ୍ୟାରେଜ ପେପର। ମୁଁ ଏଥିରେ ସାଇନ୍ କରିଦେଇଛି। ତମ ଜାଗାରେ ତମେ ଟିକେ ସାଇନ୍ କରିଦିଅ। ନିଅ ନିଅ ଲୋ, ନିଅ, ସାଇନ୍ କରିଦିଅ।
କଣ?
ସାଇନ୍ କର କହୁଛି ବା।
ସାଇନ୍ କରିବିନି।
କହିଲେ ଅଲବତ କରିବ ତମେ।
କହିଲି ବା କରିବିନି।
ମୁଁ କହିଲି ଅଲବତ କରିବ।
କରିବିନି।
ନହେଲେ ଆଜି ତମେ ମତେ ଚିହ୍ନିବ।
ତତେ ପ୍ରଥମରୁ କହିଛି ମୁଁ ହଉଛି ବାଇଆ ବସା, ମତେ କରିବୁନି ଜମା ଭରସା। ଆଉ କଣ?
ମ୍ୟାରେଜ।
କୋର୍ଟ ପେପର ଆଣିଛୁ, ମ୍ୟାରେଜ କରିବୁ ନା?
କହିଲି ସାଇନ୍ କର।
ମ୍ୟାରେଜ କରିବୁ? ଆଁ? ଅବେ ତୁ କେମିତି ଭାବିଲୁ ତୋ ଭଳିଆ ଗୋଟେ ଥାର୍ଡ କ୍ଲାସ ଝିଅକୁ ମ୍ୟାରେଜ କରିବି?
ଯେମିତି ପ୍ରେମ କରୁଥିଲ।
ଇଏ ପ୍ରେମ କରୁଥିଲା?
କୋଳରେ ଶୁଆଇ ଦଉଥିଲ, ନିଜ ହାତରେ ଖୁଆଇ ଦଉଥିଲ, ଆଉ ଗୋଟେ ପ୍ୟାକ୍ ମାରିଲା ପରେ କହୁଥିଲ, ମେହେନ୍ଦି ଚାଲ ମଧୁଶଯ୍ୟାକୁ ଯିବା।
ଏସବୁ ମଦ ନିଶାରେ କହୁଥିଲି।
କଣ? ଶୁଆଇ ଦେବାଟା ମଦ ନିଶା?
ହଁ, ନିଶାରେ।
ଶୁଆଇ ଦେବାଟା ହିଁ ମଦ ନିଶା?
ସବୁ ନିଶାରେ।
ସବୁ ନିଶାରେ।
ଏଇ ବା ଟିକେ ପୂର୍ବରୁ କହିଲୁ ଗୋଟେ ପେକ୍ ନେଲା ପରେ ମଧୁଶଯ୍ୟା କରୁଥିଲେ।
ଆଚ୍ଛା।
ନିଶାରେ ସବୁ କରୁଥିଲେ।
ହଁ।
ହଁ।
କଣ କହୁଛ ତମେ ଏବେ ତାହେଲେ?
ହଁ, କଣ କରିବୁ କହ, କଣ କରିବୁ କହ।
କଣ କରିବି? ତମେ ତମ ଫର୍ମୁଲା ଦେଖେଇଦେଲ ଟି?
ହଁ।
ଦେଖେଇଦେଲ ଫର୍ମୁଲା?
ହଁ।
ମୁଁ ଦେଖେଇବି?
ଦେଖା।
ତାହେଲେ ଦେଖ, ଟିକେ ୱେଟ୍ କର।
ଦେଖ।
ଏଇଟା କଣ କହିଲ?
ଆରେ ସେଟା ପୁଣି କଣ?
କହିବି ନା?
ହଁ।
ମୋ ଦ୍ୱାରା ଗୋଟେ ଲିଖିତ ଆପ୍ଲିକେସନ, ଏଫଆଇଆର କପି ପୋଲିସ ପାଖକୁ ଯିବ।
ଛାଡ଼ିଦବୁ?
ମୁଁ ନିଜେ ଲେଖିଛି।
ହଁ।
କଣ ଲେଖିଛି ଜାଣିଛ?
ପଢିଲ।
ବିବାହର ପ୍ରଲୋଭନ ଦେଖେଇ ମତେ ପ୍ରେଗନେଣ୍ଟ କରିଦେଲେ।
ହଁ।
ଏବେ ବାହା ହେବାକୁ ମନା କରୁଛ। କଣ କରିଛ କହିଲ?
କଣ?
ଏଇ ଏଫଆଇଆର କପିଟାକୁ ନେଇ ପୋଲିସ ପାଖରେ ଦେବି।
ହଁ, ତାମାନେ ତୋ ମନରେ ଫେର ଦବୁ?
ହଁ, ଦେବି ବା।
ହଁ।
ଜାଣିବ, ପୋଲିସ ତମ ଦୁଆର ମୁହଁରେ ଯେତେବେଳେ ଆସି ପହଞ୍ଚିବ, ସେତେବେଳେ ଜାଣିବ କୋଉଟା ସତ ଆଉ କୋଉଟା ମିଛ।
କଣ କରିବୁ? ହଁ। ମୁଁ ମଞ୍ଜିତ ପ୍ୟାରେ, ଯାହା କରେ ସବୁ ରୀତିରେ। ମୁଳୁ ମାରିଲେ ଯିବ ସରି, ତୋ ସାଥେ ମୋର କିମ୍ପା କଳି ଆରାମ ଜାତି।
ମଞ୍ଜିତ
ତୋ ଜନ୍ମ ବେ।
ଶଳା ଡ୍ରାଇଭର ଏ ମାଲିକ ଉପରୁ ହାତ ଉଠଉଛି? ହେଁ, ପାଉଁଆ ଦେବି ଶଳା ତଳେ ମାଟି କାମୁଡି ପଡିବୁ, ଜାଣିଛୁ ନା କେଡେ ବେଇମାନ ଲାଗେ ତୁ? ହେଁ?
ମୁଁ ବେଇମାନ?
ଆଉ କଣ?
ଆଉ ତୁ ଯୋଉ ଝିଅମାନଙ୍କ ସହିତ ପ୍ରତାରଣା କରି ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖି ସହରର ଅଳିଆ ଦବାକୁ ଫୋପାଡ଼ି ଦଉଛୁ, ଆଉ ତୁ କଣ ସତ୍ୟ ମାନୁକା? ଆରେ ତୋ ଲାଗି କେତେ ଝିଅ ଆତ୍ମହତ୍ୟା କରିଛନ୍ତି।
ତୁ କଣ ଦେବତା? ମୋ ପାଇଁ କେତେ ଝିଅ ବର୍ବାଦ ହେଇଛନ୍ତି ତା ହିସାବ ରଖିଛୁ, ତା ପାଇଁ କେତେ ଟଙ୍କା ବର୍ବାଦ ତାର ହିସାବ କହୁନୁ। ମୁଣ୍ଡ ଖରାପ ହେଇଯିବ ଶୁଣିବୁ ଯଦି। 1,00,052 ଟଙ୍କା ତାର ଜାଣିଛୁ?
ଆବେ, ତୋ ପାଇଁ ଆତ୍ମହତ୍ୟା କରିଥିବା ଝିଅମାନଙ୍କ ମଧ୍ୟରୁ ଜଣେ ଥିଲା ମୋ ଭଉଣୀ ପ୍ରିୟା।
ହଁ। କଣ କହିଲୁ, ପିଆ ନା ପ୍ରିୟା?
ପ୍ରିୟା, ପ୍ରିୟା, ପ୍ରିୟା।
ଟିକେ ରହ, ମୁଁ ଟିକେ ମନେ ପକେଇ କହୁଛି।
ମନେ ପଡୁନି? ପଡୁନଥିବ ଆଉ। ମନେ ପଡିଲା ନା ନାଇଁ? ପଡିଲା?
ହଁ।
କହିଲୁ।
201 ନମ୍ବର।
କଣ?
201 ନମ୍ବର ପ୍ରିୟା, ଆଠଗଡ଼ର ଝିଅ।
ତାହେଲେ ମୁଁ?
192।
ଆବେ, ସେ ପ୍ରିୟା ମୋ ସାନ ଭଉଣୀ ଥିଲା।
କଣ?
ତୋ ଲାଗି ମୋ ଭଉଣୀ ଆତ୍ମହତ୍ୟା କରିଛେ। ଆଜି ମୁଁ ତତେ ଛାଡ଼ିବିନି। ଛାଡ଼ିବେ?
ନାଇଁ ମଞ୍ଜିତ, ନାଇଁ, ତୁମର କିଛି ହବନି ମଞ୍ଜିତ, ତୁମର କିଛି ହବନି। ଆରେ ମୁଁ ଅଛି, ମୁଁ ତମ ଶଙ୍ଖ ସିନ୍ଦୁରକୁ ବଞ୍ଚେଇବି, ମୁଁ ତମକୁ ମେଡିକାଲ ନେଇଯିବି। ଆରେ ମୁଁ ଯଦି ତମର କିଛି ହେଇଯାଏ ତାହେଲେ ସମସ୍ତେ ମତେ ଆଙ୍ଗୁଠି ଦେଖେଇ ସେଇ ଗୋଟିଏ କଥା କହିବେ, ଏସବୁ ହେଇଗଲା ସେଇ ଗୋଟିଏ ଭୁଲ ପାଇଁ।